ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ। ଜେରାର ସମ୍ମୁଖୀନ ହେବା ଲାଗି ଶୁକ୍ରବାର ପ୍ରଭାତ ଚତୁର୍ଥ ଥର ପାଇଁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ପ୍ରଭାତଙ୍କୁ ପ୍ରାୟ 90 ମିନିଟ୍ ଧରି ପଚରାଉଚରା କରିବା ପରେ ଶେଷରେ ତାଙ୍କୁ ଗିରଫ କରାଯାଇଥିଲା। ଏପଟେ ପ୍ରଭାତଙ୍କ ଗିରଫଦାରୀ ପରେ ତାଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଯାଇଛି। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 139ତମ ଜୟନ୍ତୀ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳିତ ହୋଇଛି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସର୍ଦ୍ଦାର ପଟେଲଙ୍କ ଅବଦାନକୁ ସ୍ମରଣ କରିଥିଲେ। ଏହି ଅବସରରେ ଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଥିବା ପଟେଲ ଚୌକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା ଓ ଶହ ଶହ ଜନତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏକତା ଦିବସରେ ମୋଦି ପତାକା ଦେଖାଇ ରାଷ୍ଟ୍ରୀୟ ଏକତା ଦୌଡ଼ର ଶୁଭାରମ୍ଭ କରିଥିଲେ। ସେହିଭଳି ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ଗଣଦୌଡ଼ରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ସାମିଲ ହୋଇଥିଲେ। ଓଡ଼ିଶାରେ ମଧ୍ୟ ପାଳିତ ହୋଇଥିଲା ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବିଜେପି କାର୍ଯ୍ୟାଳୟ ଯାଇ ଦୌଡ଼ିଥିଲେ ବିଜେପି ନେତା ଓ କର୍ମୀ। କିନ୍ତୁ ଏଠି ଦିଲ୍ଲୀ ଭଳି ଉତ୍ସାହ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି।
ଗୋଟେ କେନ୍ଦ୍ର ସରକାରର ଗୋଟେ ନିର୍ଦ୍ଦେଶକୁ ରାଜ୍ୟ ସରକାର, ଯେଉଁଟାକି ତାଙ୍କର ବିରୋଧୀ ଦଳ, ଆମେ ମାନିବୁ ବୋଲି କିଛି ମାନେ ନାହିଁ। ବିଜେଡ଼ିର ଗଣତାନ୍ତ୍ରିକ ଅଧିକାର ଅଛି। ସିଏ ଯେଉଁଦିନ ରାଷ୍ଟ୍ର ଦିବସ ହିସାବରେ ପାଳନ କରିବାକୁ ଚାହିଁବେ, ଆମର ନେତା ନିର୍ଦ୍ଦେଶ ଦେବେ, ସେଇଦିନ ଆମର ପାଳନ ହେବ। ତାଙ୍କ କଥାରେ ଆମେ କାହିଁ କରିବୁ? ତେଣୁ ତାଙ୍କୁ ନେଇକି ବରଂ ବିଜେପି ରାଜନୀତି କରୁଛି। ବଲ୍ଲଭ ଭାଇ ପଟେଲଙ୍କୁ ନେଇକି ରାଜନୀତି କରିବାର ଅଧିକାର ତାଙ୍କର ଆଦୌ ନାହିଁ।
ଏଇଟା ପ୍ରମାଣିତ ହେଲା ଯେ ମୋଦି ଇନ୍ଦିରା ଗାନ୍ଧୀକି ସେ ବିରୋଧ କରୁଛନ୍ତି। ଏମାନେ ଗାନ୍ଧୀଙ୍କ ନାଁ ଯୋଉଠି ଯୋଉଠି ଅଛି ତାକୁ ଉଚ୍ଛେଦ କରିବା ପାଇଁ ଏ ସରକାର, ଯୋଉଟାକି ମୋଦି ସରକାର, ଇଏ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଶବାସୀ ୟାଙ୍କୁ କେବେ କ୍ଷମା ଦେବେନି।
ଆମେ ତ ସରକାର ଉପରେ କିଛି ପ୍ରକାର ବାଧ୍ୟତା କରିନାହୁଁ। ହଁ, ଇନ୍ଦିରା ଗାନ୍ଧୀ ଗୋଟେ ଗୁରୁତର ବ୍ୟକ୍ତିତ୍ୱ, ତାଙ୍କୁ କ'ଣ ଆମେ କହିଲେ କିଏ ଭୁଲି ପାରିବେ? ଆମେ ତ କହୁନାହୁଁ, କିନ୍ତୁ ଗୋଟେ କାଳ୍ପନିକ ତରିକାରେ ଭାବନ୍ତୁ, ଆମେ କହିଲେ କ'ଣ କିଏ ଭୁଲିବେ? ଆଉ କଂଗ୍ରେସ ଲୋକ ତ ତାଙ୍କୁ ମନେ ପକାଉଛନ୍ତି, ସମସ୍ତେ ମନେ ପକାଉଛନ୍ତି। ସେମିତି ଭାବିବା ଉଚିତ ନୁହଁ। ଏ ବିଷୟରେ ରାଜନୀତି କରିବା ବିଲକୁଲ ଉଚିତ ନୁହେଁ।
ଓଡ଼ିଶାରୁ ପସ୍କୋ ହଟିବ ନାହିଁ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ପସ୍କୋ ଇଣ୍ଡିଆର ନୂଆ CMD GW Sung.
No, never thought. Never thought.
As you know, with the Honorable Chief Secretary, I had very positively discussed on our current issue. Okay.
କମ୍ପାନୀର ନୂଆ CMD GW Sung ମୁଖ୍ୟ ଶାସନ ସଚିବଙ୍କ ସହ ଏକ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହି ବୈଠକରେ ଶିଳ୍ପ ସଚିବ ତଥା ଇଡ୍କୋ CMD ବିଶାଲ ଦେବ ଓ ଖଣି ସଚିବ ଜି ଶ୍ରୀନିବାସ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ପୁଣି ଶିଳ୍ପ ସଚିବଙ୍କ ପ୍ରକୋଷ୍ଠରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଥିଲେ ସୁଙ୍ଗ। ବୈଠକ ବାବଦରେ ରାଜ୍ୟ ସରକାର କିଛି କହିନଥିଲେ ବି ନୂଆ ତ୍ରିପାକ୍ଷିକ ଚୁକ୍ତି, ଜମି ଅଧିଗ୍ରହଣ ଓ ଖଣ୍ଡାଧାର ଖଣି ପ୍ରସଙ୍ଗ ମୁଖ୍ୟତଃ ଆଲୋଚନା ହୋଇଥିବା ଜଣାପଡ଼ିଛି।
ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି କ୍ରିକେଟ ଫିଭର। କଟକ ବାରବାଟୀ ଷ୍ଟାଡିୟମରେ ରବିବାର ହେବାକୁ ଥିବା ଭାରତ ଶ୍ରୀଲଙ୍କା ୱାନ୍ ଡେ କ୍ରିକେଟ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ଦଳ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କା ଟିମ୍ର ଖେଳାଳିମାନେ ଏୟାରପୋର୍ଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲକୁ ଅଣାଯାଇଥିଲା। ପରେ ହୋଟେଲରେ ପାରମ୍ପରିକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖେଳାଳିଙ୍କୁ ଦେଖିବା ଲାଗି ହୋଟେଲ ବାହାରେ ପ୍ରବଳ ଭିଡ଼ ଜମିଥିଲା।
ଶ୍ରୀଲଙ୍କା ଦଳ ଯାହା ମ୍ୟାନେଜର ସୂଚନା ଦେଇଛନ୍ତି, 8 ପଟ ସୂଚନା ଦେଇଛନ୍ତି, ଆଜି ସେମାନେ ପ୍ରାକ୍ଟିସ୍ ଯିବେନି, କାଲି 3ଟାରେ କଟକ ବାରବାଟୀ ଷ୍ଟାଡିୟମ ସେମାନେ ପ୍ରାକ୍ଟିସ୍ କରିବେ। ଆପଣ ଏୟାରପୋର୍ଟ ଏକଦମ ଭଲ ଭାବରେ ଥିଲା, କୌଣସି ପ୍ରକାର ଡିଷ୍ଟର୍ବାନ୍ସ, ଅଡ଼ିଏନ୍ସ ମାନେ ଏକଦମ ଶାନ୍ତ ରାସ୍ତା କଡ଼ରେ ଥିଲେ। କମିଶନର ପୋଲିସ ବହୁତ ଭଲ ଆରେଞ୍ଜମେଣ୍ଟ କରିବା ଦ୍ୱାରା ଟିମ୍ ଏକଦମ ଭଲ ଭାବରେ ଆସି ହୋଟେଲରେ ପହଞ୍ଚିଛନ୍ତି।
We have made them welcome back because ସେମାନେ ଅଲରେଡ଼ି ରହିସାରିଛନ୍ତି ଦୁଇଥର, ତେଣୁ ତାଙ୍କୁ ବି ଏଇଟା ନିଜ ଘର ଭଳିଆ ଲାଗୁଥିବ ଆଣ୍ଡ ସେମାନେ ବହୁତ ଖୁସି। ଏଠି ଆମେ ଦେଖିଲୁ ଆସିଲା ପରେ ବହୁତ ଖୁସି। ଆଉ ତାଙ୍କ ପାଇଁ ବି ଆମର ଯାହା ତାଙ୍କର ଚଏସ୍ର ଫୁଡ଼୍ ଆମେ ବନେଇଛୁ।
ଏପଟେ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିବା ଟିମ୍ ଇଣ୍ଡିଆ ଖେଳାଳିମାନେ ବାରବାଟୀରେ ନେଟ୍ ପ୍ରାକ୍ଟିସ କରିଥିଲେ। ଷ୍ଟାଡିୟମରେ ପ୍ରାୟ 2 ଘଣ୍ଟା ଧରି ଅଭ୍ୟାସ କରିଥିଲେ ଟିମ୍ର ସମସ୍ତ ସଦସ୍ୟ। ଖେଳାଳିଙ୍କ ନେଟ୍ସ ଦେଖିବାକୁ ବାରବାଟୀରେ ବି ଫ୍ୟାନଙ୍କ ଭିଡ଼ ଜମିଥିଲା। ସେହିପରି ଟିକେଟ କାଉଣ୍ଟରରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
ମତେ ଲାଗୁଛି ବିରାଟ ବି ଧୋନି ସାଙ୍ଗରେ ଟକ୍କର କରିପାରିବେ, ଏଜ୍ ୟୁଜୁଆଲ ଟକ୍କର କରିପାରିବେ। ତ ଧୋନି ଥିଲେ ଆଉ ଟିକେ ମାନେ ବେଟର ଚିୟର ହେଇପାରିଥାନ୍ତା।
ବଟ୍ ଗତ ଥର ମ୍ୟାଚ୍ କ୍ୟାନସଲ୍ ହେଇଗଲା, ତେଣୁ ବହୁତ ମାନେ ଲୋକମାନଙ୍କର ଯେଉଁ ଇଏ ଥିଲା, ଏଥରକ ନିଶ୍ଚିତ ଭଲ ମାନେ ଆଶା ଆମେ ରଖିଛୁ ୱିନ୍ କରିବୁ ବୋଲି।
ଦେଖିବା ପାଇଁ ପାଖରୁ ଭଲ ଲାଗେ, ଦେଖିନୁ ଆଗରୁ କେବେ, ସେଥିପାଇଁ ପାଖରୁ ଟିକେ ଦେଖିବା ଭଲ ଲାଗୁଛି। ବିରାଟ, ରାଇନା ବିରାଟ ଗୋଟେ ଫର୍ମରେ ଅଛନ୍ତି, ଭଲ ଖେଳ, ତାଙ୍କ ଷ୍ଟାଇଲିଶ ସଟ୍ ଭଲ ଲାଗୁଛି।
ଏପଟେ ଗୁରୁବାର ଆସିପାରିନଥିବା ଭାରତୀୟ ଟିମ୍ର ସଦସ୍ୟ ରବୀନ୍ଦ୍ର ଜାଡେଜା ଓ ଧବଲ କୁଲକର୍ଣ୍ଣି ଭୁବନେଶ୍ୱରରେ ପହଞ୍ଚି ଟିମ୍ରେ ସାମିଲ ହୋଇଥିଲେ। ଗର୍ଭପାତର ସମୟସୀମା ବୃଦ୍ଧି ପାଇଁ କେନ୍ଦ୍ରର ପ୍ରସ୍ତାବ। ମା ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ପାଇଁ ଗର୍ଭପାତ ସମୟସୀମା 20ରୁ 24 ସପ୍ତାହ, ଏପରିକି ଏହାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ାଇବାକୁ ପ୍ରସ୍ତାବ ରହିଛି। ଏଥିପାଇଁ ଥିବା ଆଇନରେ ସଂଶୋଧନ କରି ଏକ ନୂଆ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କରାଯାଇଛି।
ପ୍ରକୃତରେ ଦେଖିଲେ ଆପଣଙ୍କର ଯେତେବେଳେ ପିଲାର ବା କୌଣସି ଗର୍ଭସ୍ଥ ଶିଶୁର ଆବନର୍ମାଲିଟି ଡିଟେକ୍ସନ୍ ହେଉଛି, ସେମିତି ଆବନର୍ମାଲ ଡିଟେକ୍ଟେଡ୍ ପିଲାକୁ ସଂସାରକୁ ଆଣି ତାକୁ ସମାଜ ଉପରେ ଗୋଟେ ବୋଝ କରିବା ଅପେକ୍ଷା ତାକୁ ବରଂ ସେମିତି ଚାନ୍ସ ଦେବା ବା ସେମିତି ମା ବାପାଙ୍କୁ ଚାନ୍ସ ଦେବା, ଯେମିତି ସବୁଦିନ ତାଙ୍କ ଉପରେ ବୋଝ ନ ହୁଏ, ସେମିତି କିଛି ନିୟମ ରହିଲେ ମୁଁ ଭାବୁଛି କିଛି ଖରାପ ହେବ ନାହିଁ।
ଏହି ବିଲ୍ର ନାଁ ରହିଛି Medical Termination of Pregnancy MTP ସଂଶୋଧନ ଡ୍ରାଫ୍ଟ ବିଲ୍ 2014। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ମା ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖି ଗର୍ଭପାତର ସମୟସୀମା ବଢ଼ାଇବାକୁ ଚିନ୍ତା କରୁଛନ୍ତି। ଏହି ନୂଆ ବିଲ୍ ଅନୁସାରେ ମା ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ସଙ୍କଟଜନକ ଅବସ୍ଥାରେ ଥିଲେ 24 ସପ୍ତାହରୁ ଅଧିକ ସମୟ ଗର୍ଭଧାରଣ ପରେ ବି ଗର୍ଭପାତ ପାଇଁ ଅନୁମତି ମିଳିପାରିବ। ଏହି ନୂଆ ଡ୍ରାଫ୍ଟ ବିଲ୍ ସମ୍ପର୍କରେ ଏବେ ମତାମତ ମଗାଯାଇଛି। ଏହା ଉପରେ ପାର୍ଲାମେଣ୍ଟରେ ଆଲୋଚନା ମଧ୍ୟ କରାଯିବ। ଆଦିବାସୀ ଓ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବିଦେଶୀ ପର୍ଯ୍ୟଟକ। ଏକ ବେସରକାରୀ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ନକ୍ସଲ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ପରେ ସେ ପାଟନାଗଡ଼ ହସ୍ପିଟାଲରେ ପହଞ୍ଚିଥିଲେ। ଏ ବିଦେଶିନୀଙ୍କ ନାଁ କିଟି ଷ୍ଟିଫେନ୍ସ, ଘର ଆମେରିକା। ତାଙ୍କ ଉପସ୍ଥିତି ସମ୍ପର୍କରେ ଖବର ପାଇବା ପରେ ପୋଲିସ ପହଞ୍ଚି ତାଙ୍କୁ ତୁରନ୍ତ ସ୍ଥାନ ଛାଡି ଚାଲିଯିବାକୁ ପରାମର୍ଶ ଦେଇଥିଲା। ତେବେ ଏହି ସମ୍ବେଦନଶୀଳ ଅଞ୍ଚଳକୁ ପୋଲିସ ଓ ପ୍ରଶାସନର ଅଗୋଚରରେ ବିଦେଶୀ ନାଗରିକ ଆସିବା ଘଟଣାକୁ ନେଇ ପ୍ରଶ୍ନ ଉଠିଛି।
ଏ ବିଷୟରେ ଆମେ ଇମିଡ଼ିଏଟଲି ଖବର ପାଇଲା ପରେ ସେ ଖପ୍ରାଖୋଲ ହସ୍ପିଟାଲକୁ ସଙ୍ଗେ ସଙ୍ଗେ ଆଇସି ଖପ୍ରାଖୋଲ ଆଟେଣ୍ଡ କରିଥିଲେ ଏବଂ ସେ ଯେଉଁ ଅଛନ୍ତି, ଯେଉଁ ଫରେନର୍ସ ଆସିଥିଲେ, ତାଙ୍କୁ ଏ ଓଡ଼ିଶାରେ ଯେଉଁ ନିୟମ ଆସିଛି, ନୂଆ ନିୟମ ଆସିଛି, ସେ ବିଷୟରେ ଅବଗତ କରେଇଲେ। ସେ ଆଗରୁ ଜାଣିନଥିଲେ ବୋଲି କହିଲେ। ତାଙ୍କୁ ଅବଗତ ଜଣେଇଲେ, ଅବଗତ କରାଗଲା ଏବଂ ତାଙ୍କର ସବୁ ପାସପୋର୍ଟ ଏବଂ ଅଦର ଡକୁମେଣ୍ଟସ୍ ଚେକ୍ କଲା, ସବୁ ଠିକ୍ଠାକ୍ ଥିଲା।
ଆମେ ଭେରିଫାଇ କରୁଛୁ ଅଭି କି କୋଉ ଭିସା ଉପରେ ଆସିଥିଲେ, whether it was tourist visa or research visa or working visa. Subsequently ଏଇ ଜିନିଷ ଉପରେ ଇନକ୍ୱାରି କରିଲା ପରେ କ'ଣ ମୋଡ୍ ଅଫ୍ ଆକ୍ସନ୍ ହେବ ସେଇଟା ଆମେ ଡିସାଇଡ୍ କରିବୁ। ସେ ଆମର ପାଖରେଠୁ କିଛି ପରମିଶନ ନେଇନାହିଁ। There was no permission which has been taken from us.
ଶନିବାର ପବିତ୍ର ଅଁଳା ନବମୀ। ଏହି ଅବସରରେ ପୁରୀର ସାକ୍ଷୀଗୋପାଳସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ଓ ପାଦ ସ୍ପର୍ଶ କରିବାର ପରମ୍ପରା ରହିଛି। ଏଥିପାଇଁ ସାକ୍ଷୀଗୋପାଳରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ଷକରେ ଥରେ ଅନୁଷ୍ଠିତ ଏହି ପର୍ବରେ ଅଷ୍ଟଧାତୁ ଓ 990 ବିଶା ରାମାଭିଷେକ ମଉଡ଼ରେ ନିର୍ମିତ ରାଧାଙ୍କ ମୂର୍ତ୍ତିକୁ ପାଟ ଶାଢ଼ୀ ସହ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇ ସମ୍ପୂର୍ଣ୍ଣ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଥାଏ।
କୋରାପୁଟ ଓ ମାଲକାନଗିରିରେ ମାଓ ସଂଗଠନ ଦୁର୍ବଳ ହେବା ପରେ ଲାଲବାହିନୀ ହତୋତ୍ସାହିତ ହୋଇପଡ଼ିଛି। ଅଧିକରୁ ଅଧିକ ସଂଖ୍ୟାରେ ମାଓ କ୍ୟାଡର ପୋଲିସ ନିକଟରେ ଆତ୍ମସମର୍ପଣ କରୁଥିବାରୁ ଏଥିରେ ବିଚଳିତ ହୋଇ ମାଓବାଦୀମାନେ ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶବନ୍ତ ଜେଠୱା କହିଛନ୍ତି।
ଏମାନେ କୌଣସି ଲୋକ ପୋଲିସ ଇନଫର୍ମର ନଥିଲେ। After successful operations against Maoist organization, ଏମାନେ ଫ୍ରଷ୍ଟ୍ରେଟେଡ୍ ହେଇକି ଏଭଳିଆ ନିରୀହ ଜନସାଧାରଣଙ୍କୁ, ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ତାଙ୍କୁ ମର୍ଡର କରୁଛନ୍ତି। ଫଳ ପୋଲିସ ଆକ୍ସନ୍ ଦ୍ୱାରା ସେମାନେ ତାଙ୍କର ଅର୍ଗାନାଇଜେସନ ଆକ୍ଟିଭିଟି, ତାଙ୍କର କାଡର ବେସ୍ ଡିପ୍ଲିଟ୍ ହେବାକୁ ଲାଗିଛି।
ଏହି ଦୁଇ ଜିଲ୍ଲାରେ କିଛିଦିନ ହେବ ନିରୀହ ଲୋକଙ୍କୁ ହତ୍ୟା ଘଟଣା ବୃଦ୍ଧି ପାଇଛି। ଗତ ଜୁନ୍ 22ରେ କୋରାପୁଟ ସେମିଳିଗୁଡ଼ା ବ୍ଲକ ଟାଙ୍କୁବେଡ଼ାରେ ଆଶିଷ ସାରନ୍ତା ନାମକ ଯୁବକକୁ ଗୁଳି କରି ହତ୍ୟା କରାଯାଇଥିଲା। ସେପ୍ଟେମ୍ବର 26ରେ ଆନ୍ଧ୍ର ସୀମା ସୁଙ୍କିରେ ଜୀବନ ପଟ୍ଟନାୟକ ଓ ମେ 12 ତାରିଖରେ ପଟାଙ୍ଗୀ ବ୍ଲକ ତଳଗୋଲୁରୁରେ 2 ଜଣଙ୍କୁ ହତ୍ୟା କରାଯାଇଥିଲା। ସେହିପରି ମାଲକାନଗିରି ଜିଲ୍ଲାରେ ମଧ୍ୟ ମାଓ ହିଂସାକାଣ୍ଡ ବଢ଼ିଛି। 2 ଦିନ ତଳେ କାଲିମେଳା ରାସ୍ତାରେ ଭୀମା ମାଢ଼ିଙ୍କୁ ହତ୍ୟା କରାଯାଇଥିବା ବେଳେ ଏହି ମାସରେ 3 ଜଣଙ୍କ ଜୀବନ ନେଇଛନ୍ତି ଲାଲବାହିନୀ। ତେବେ ମାଓ ଦମନ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଥିବା ଆଇଜି ଜେଠୱା କହିଛନ୍ତି। ବାର୍ଷିକ ରିଟର୍ଣ୍ଣ ଦାଖଲ ପାଇଁ ଅକ୍ଟୋବର 31 ତାରିଖ ଓ ଅଡିଟ୍ ରିପୋର୍ଟ ଦାଖଲ ସେପ୍ଟେମ୍ବର 30 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଏନେଇ ହାଇକୋର୍ଟରେ ଆଗତ ଏକ ମାମଲାର ବିଚାର କରି କୋର୍ଟ ଏହାର ଶୁଣାଣିକୁ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଏହି ଧାର୍ଯ୍ୟ ତାରିଖକୁ ଅଧିକ କିଛି ଦିନ ଘୁଞ୍ଚାଇବା ନେଇ high court tax bar association ପକ୍ଷରୁ ମାମଲା ଦାୟର ହୋଇଥିଲା। ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଓ ଜଷ୍ଟିସ୍ ବିଏନ୍ ମହାପାତ୍ର ଏହାର ଶୁଣାଣି କରି ରିଟର୍ଣ୍ଣ ଦାଖଲ ସମୟକୁ ମଧ୍ୟ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି।
ଆମେ ସେ ଯେଉଁ ସାର୍କୁଲାର ସେ କରିଥିଲେ, ସେ ସାର୍କୁଲାରକୁ ଆମେ WPC number 21050 2014 ଆମ ବାର ଆସୋସିଏସନ ତରଫରୁ ଆମେ ଉଚ୍ଚ ନ୍ୟାୟାଳୟରେ ଆମେ ଫାଇଲ୍ କଲୁ, କେସ୍ଟି ଫାଇଲ୍ କଲୁ। ଏ ଶୁଣାଣି ପରେ ପରବର୍ତ୍ତୀ ଶୁଣାଣିକୁ ଧାର୍ଯ୍ୟ କରାଗଲା 17/11/2014 ପାଇଁ। ଆଉ ମାନେ ଅଧ୍ୟାଦେଶ ଇଣ୍ଟ୍ରିମ୍ ମେଜର ହିସାବରେ ଆମକୁ ଯେ ଆନୁଆଲ ରିଟର୍ଣ୍ଣ ଆପଣଙ୍କର ଅଡ଼ିଟ୍ ରିପୋର୍ଟ ସହ ଫାଇଲ୍ କରିବା ପାଇଁ ଆସନ୍ତା ମାନେ ଟିଲ୍ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ, till next date ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ ନାହିଁ, ଟିଲ୍ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ଆମର ଏକ୍ସଟେନସନ୍ ହେଲା।
ହୀରାକୁଦ ଓ ଅପର କୋଲାବ ଜଳଭଣ୍ଡାରରୁ ପାଣି ନେଉଥିବା 21ଟି ଶିଳ୍ପ ସଂସ୍ଥାକୁ ଜଳକର ବାକି ଥିବା ନେଇ ଜଳସମ୍ପଦ ବିଭାଗ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଥିରେ 2005 2006ରୁ ବକେୟା ଥିବା ଜଳକର ପୈଠ କରିବାକୁ କୁହାଯାଇଛି। ଏଥିସହ ଶିଳ୍ପ ସଂସ୍ଥାଗୁଡ଼ିକ ଯେତିକି ପରିମାଣରେ ପାଣି ନେଉଛନ୍ତି ସେହି ଅନୁସାରେ କର ଦେବା ପାଇଁ ଓଡ଼ିଶା ଜଳବିଦ୍ୟୁତ ନିଗମ ବା OHPC ସହ ଏକ ସପ୍ଲିମେଣ୍ଟାରୀ ଏଗ୍ରିମେଣ୍ଟ କରିବାକୁ କୁହାଯାଇଛି। ବକେୟା ପାଉଣା ନଦେଲେ କିମ୍ବା ନଭେମ୍ବର 20 ତାରିଖ ସୁଦ୍ଧା ଏଗ୍ରିମେଣ୍ଟ ନ କଲେ 21 ତାରିଖରୁ ସେହି ଶିଳ୍ପ ସଂସ୍ଥାଗୁଡ଼ିକୁ ଜଳ ଯୋଗାଣ ବନ୍ଦ କରାଯିବ ବୋଲି ଜଳସେବା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ନାଲକୋ, ଦାମନଯୋଡ଼ି ଓ ହାଲ ଭଳି ରାଷ୍ଟ୍ରାୟତ୍ତ କମ୍ପାନୀମାନେ ରହିଛନ୍ତି। ଭୁବନେଶ୍ୱରରେ ବରମୁଣ୍ଡାସ୍ଥିତ ଫାୟାର ସର୍ଭିସ ଟ୍ରେନିଂ ସେଣ୍ଟରରେ ପ୍ରଶିକ୍ଷଣ ନେଉଥିବା ଜଣେ ବରିଷ୍ଠ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ କୃପାଳ ଚରଣ। ଘର ମହାରାଷ୍ଟ୍ରର ନାଗପୁରରେ। ପ୍ରଶିକ୍ଷଣ ନେବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 6 ମାସିଆ external sub officer course of training ପାଇଁ କୃପାଳୁଙ୍କ ସମେତ 2 ଜଣ ଗତ ଜୁଲାଇ ମାସରେ ନାଗପୁରରୁ ଭୁବନେଶ୍ୱର ଆସିଥିଲେ। 55 ବର୍ଷ ବୟସ୍କ କୃପାଳୁଙ୍କୁ ପ୍ରଶିକ୍ଷଣ ପାଇଁ Nagpur fire and emergency service municipal service ପକ୍ଷରୁ ପଠାଯାଇଥିଲା। ଏଠାରୁ ଫେରିବା ପରେ କୃପାଳୁ ପ୍ରମୋସନ ଫାୟାର ଅଫିସର ହୋଇଥାନ୍ତି। ଶୁକ୍ରବାର ତାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କ ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ପରିବାରବର୍ଗଙ୍କ ନିକଟକୁ ପଠାଇ ଦିଆଯାଇଛି। ଆଇଆଇଟି ପ୍ରବେଶିକା ପରୀକ୍ଷା ନିମନ୍ତେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ OMC O social responsibility and leadership CSRL ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ରାଜ୍ୟରେ ବିଭିନ୍ନ ବିଦ୍ୟାଳୟରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ବଛାଯାଇ ମାର୍ଚ୍ଚ ମାସରେ ରାଜ୍ୟସ୍ତରୀୟ ପରୀକ୍ଷା କରାଯିବ। ଏଥିପାଇଁ ଛାତ୍ରଙ୍କ ପିଛା 2,50,000 ଟଙ୍କା ଖର୍ଚ୍ଚ କରାଯିବ। କାର୍ଯ୍ୟକ୍ରମର ନାଁ ରଖାଯାଇଛି ଅଭୟାନନ୍ଦ ସୁପର 30। ପ୍ରଥମେ ଭୁବନେଶ୍ୱରରେ ଏହି ସେଣ୍ଟର ଖୋଲାଯାଇ ପରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଖୋଲିବା ପାଇଁ ସରକାର ଯୋଜନା ରଖିଛନ୍ତି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ 30 ଜଣ ପିଲାଙ୍କୁ କୋଚିଂ ପାଇଁ ଆମେ ସହାୟତା ଦେଉଛୁ, 2,50,000 ହିସାବରେ 75 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେବୁ। ଦେ ଗ୍ୟାରେଣ୍ଟି that 90% ପିଲା ତା ଦେହରେ ଆଇଆଇଟିରେ ସିଲେକ୍ଟ ହେବେ। ତେଣୁ ଏଇଟା ପ୍ରଥମ ଇନିସିଏଟିଭ୍। ମୁଁ ମଧ୍ୟ ଆଜି CMD ନାଲକୋଙ୍କୁ କଥା ହେଇଛି, ସେମାନେ ରାଜି ହେଇଛନ୍ତି ଏଭଳି ଦୁଇଟା କରିବା ପାଇଁ ଅନୁଗୁଳ ଆଉ କୋରାପୁଟରେ। MCL ସହିତ ମଧ୍ୟ ମୁଁ ଚିଠି ଲେଖିବି ସେଭଳି କରିବା ପାଇଁ। ଏଭଳି ଯଦି 7-8ଟା ସେଣ୍ଟର ହେଇଯିବ, ସ୍ପନ୍ସରିଂ କରିବେ ଆମର PSU ମାନେ, we will produce many IIT students.
କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ବଡ଼ଓଷା ପାଳନ ଲାଗି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁରୁବାର ବସିଥିବା ପ୍ରସ୍ତୁତି ବୈଠକରେ ଏନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି।
ଭକ୍ତମାନେ ଯେପରି ସୁରୁଖୁରୁରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ସହ ଗଜଭୋଗ ପାଇପାରିବେ, ସେ ନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଖାସ୍ କରି ଝୁଲାପୋଲ ଓ ମହାନଦୀ ଡଙ୍ଗାଘାଟ ଆଦି ସ୍ଥାନରେ ଯେପରି ଦୁର୍ଘଟଣା ନ ଘଟେ, ସେଥିଲାଗି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ଆମର 10 ଜଣ ମାଜିଷ୍ଟ୍ରେଟ୍ ରହିବେ ଏବଂ 12-13ଟି ପଏଣ୍ଟ ଅଛି। ସେ ପଏଣ୍ଟରେ କିଏ କିଏ ଅଫିସର ରହିବେ ଏବଂ ତାଙ୍କ ପାଖକୁ ଯେଉଁ ଯେଉଁ ଷ୍ଟାଫ୍ ତାଙ୍କୁ କୋଅର୍ଡ଼ିନେଟ୍ କରିବେ, ସେସବୁ ତାଙ୍କୁ ଆମେ ଡିଟେଲ୍ କରିଦେଇଛୁ। ଏବଂ ତାଙ୍କର ଗୋଟେ ଛୋଟିଆ ଛୋଟିଆ ଟିମ୍ ହେଇଛି। ଯିଏ ରହିଲେ ଅଫିସର, ଯେଉଁ ଯେଉଁ ପଏଣ୍ଟରେ ରହିବା କଥା, ସିଏ ତାଙ୍କର ଟିମ୍କୁ ଧରି ତାଙ୍କର ଡ୍ୟୁଟି କ'ଣ ଏବଂ ସିଏ କ'ଣ କରିବେ, କେତେବେଳେ ପହଞ୍ଚିବେ ଏବଂ କେମିତି ତାଙ୍କ ପଏଣ୍ଟରେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବେ, ସେସବୁ ବିଷୟରେ ଆମେ ଡିସ୍କସନ୍ କଲୁ ଏବଂ ତାଙ୍କୁ ଆମେ ଆଜି ଦାୟିତ୍ୱ ଦେଇଦେଇଛୁ। ସେମାନେ 2 ତାରିଖ ଠାରୁ ସେ କାମ ଆରମ୍ଭ କରିବେ। ଆଉ।
ଜାତୀୟ ସ୍ତରରେ ପୁରସ୍କୃତ ହେବେ ଓଡ଼ିଆ ଝିଅ ସାଇନା ସଲୋନିକା। ଆସନ୍ତା ନଭେମ୍ବର 14 ଶିଶୁ ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ତାଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ। ଅସାଧାରଣ ପ୍ରତିଭା ଭାବେ ଚେସ୍ ଖେଳାଳି ସାଇନାଙ୍କୁ 2014 ବର୍ଷ ପାଇଁ ଜାତୀୟ ଶିଶୁ ପୁରସ୍କାର ଦିଆଯିବ। ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ 56ତମ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଝାରସୁଗୁଡ଼ା ଓ କଟକ ଦଳ ସମାନ ସ୍ଥିତିରେ ରହିବାରୁ ଉଭୟ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯାଇଛି। ତେବେ ପୁରସ୍କାର ନେବାକୁ ଝାରସୁଗୁଡ଼ା ଟିମ୍ ଅମଙ୍ଗ ହେବାରୁ ଏହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ମୁଖ୍ୟ ଅତିଥି ମନ୍ତ୍ରୀ ସୁଦାମ ମାରାଣ୍ଡି ଉଭୟ ଟିମ୍କୁ ଚାମ୍ପିୟନ କପ୍ ପ୍ରଦାନ କରିଥିଲେ। ଏହି ଅବସରରେ ବରଗଡ଼ ସାଂସଦ ପ୍ରଭାସ ସିଂ, ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ସେ ହୋଇଛନ୍ତି ରାଜ୍ୟର 27ତମ ତଥା ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଫଡନାଭିସ୍ଙ୍କ ସହିତ 7 ଜଣ କ୍ୟାବିନେଟ୍ ଓ 2 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ଦିବଂଗତ ନେତା ଗୋପୀନାଥ ମୁଣ୍ଡେଙ୍କ ଝିଅ ପଙ୍କଜା ମୁଣ୍ଡେ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଶପଥ ଗ୍ରହଣ ଉତ୍ସବ ପାଇଁ ୱାଙ୍ଖଡେ ଷ୍ଟାଡିୟମରେ ଏକ ବିରାଟ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 35,000 ଆମନ୍ତ୍ରିତ କର୍ମୀ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ବିଭିନ୍ନ କେନ୍ଦ୍ର ମନ୍ତ୍ରୀ, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ, ସିନେ ତାରକା ଓ ଶିଳ୍ପପତି ସାମିଲ ହୋଇଥିଲେ। ଶପଥ ଗ୍ରହଣ ଉତ୍ସବକୁ ଆସିବା ଲାଗି ମନା କରିଥିବା ଶିବସେନା ନେତା ଉଦ୍ଧବ ଠାକରେ ପରବର୍ତ୍ତୀ ସମୟରେ ଉତ୍ସବରେ ଯୋଗ ଦେଇଥିଲେ। ବିଜେପି ସଭାପତି ଅମିତ ଶାହାଙ୍କ ନିମନ୍ତ୍ରଣ ପାଇବା ପରେ ମନ ବଦଳାଇ ଶେଷରେ ଉତ୍ସବକୁ ଆସିଥିଲେ ଉଦ୍ଧବ। 2G spectrum ଦୁର୍ନୀତି ମାମଲାରେ ଅଭିଯୁକ୍ତମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ପୂର୍ବତନ ଦୂରସଞ୍ଚାର ମନ୍ତ୍ରୀ ଏ ରାଜା, ଡିଏମ୍କେ ସାଂସଦ କାନିମୋଝି ଓ ତାଙ୍କ ସାବତ ମା ଦୟାଲୁ ଆମାଲଙ୍କ ବିରୋଧରେ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। 2G ଦୁର୍ନୀତିରେ ବେଆଇନ ଅର୍ଥ କାରବାର ନେଇ ଏମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି। ଏହି ମାମଲାରେ ଉଭୟ ଏ ରାଜା ଓ କାନିମୋଝି ଦୋଷୀ ସାବ୍ୟସ୍ତ ହେଲେ ସେମାନେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗି ପାରନ୍ତି। 2G spectrum licence ଆବଣ୍ଟନ ବେଳେ ଏମାନେ 200 କୋଟି ଟଙ୍କାର କିକବ୍ୟାକ୍ କରିଥିବା ନେଇ ଉଭୟଙ୍କ ବିରୋଧରେ ଅଭିଯୋଗ ରହିଛି। ଏହି ମାମଲାରେ ସ୍ୱତନ୍ତ୍ର କୋର୍ଟ ମୋଟ 19 ଜଣଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିଛନ୍ତି। ଏମାନଙ୍କ ମଧ୍ୟରେ ସ୍ୱାନ୍ ଟେଲିକମ୍ର ପ୍ରମୋଟର ସାହିଦ ବଲୁଆ ଏବଂ ବିନୋଦ ଗୋଏଙ୍କା ମଧ୍ୟ ଅଛନ୍ତି। 2008ରେ ହୋଇଥିବା ଏହି ଦୁର୍ନୀତି ମାମଲାର ସିବିଆଇ ତଦନ୍ତ କରୁଛି। 1984 ଭୋପାଳ ଗ୍ୟାସ୍ ଦୁର୍ଘଟଣାର ଅନ୍ୟତମ ଅଭିଯୁକ୍ତ ୱାରେନ୍ ଅଣ୍ଡରସନଙ୍କର 92 ବର୍ଷରେ ମୃତ୍ୟୁ ଘଟିଛି। ଫ୍ଲୋରିଡାର ଏକ ନର୍ସିଂହୋମରେ ଚିକିତ୍ସାଧୀନ ଥିବାବେଳେ ଗତ ବୁଧବାର ତାଙ୍କର ମୃତ୍ୟୁ ହୋଇଛି। ତେବେ ୱାରେନଙ୍କ ମୃତ୍ୟୁ ନେଇ ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିନଥିବା ବେଳେ ସରକାରୀ ରେକର୍ଡରୁ ଏହା ଜଣାପଡ଼ିଛି। 1984 ଭୋପାଳ ଗ୍ୟାସ୍ ଦୁର୍ଘଟଣା ବେଳେ ୱାରେନ୍ ଅଣ୍ଡରସନ ସେତେବେଳେ ୟୁନିୟନ କାର୍ବାଇଡ୍ କମ୍ପାନୀର ମୁଖ୍ୟ ଥିଲେ। ଏହି ଘଟଣା ପାଇଁ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ବିଦେଶରେ ଥିବାରୁ ତାଙ୍କ ବିରୋଧରେ ଦଣ୍ଡବିଧାନ ହୋଇପାରିନଥିଲା। ତାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତ ସରକାର ଉଦ୍ୟମ କରି ବିଫଳ ହୋଇଥିଲେ। ବାଙ୍ଗାଲୋରରେ ଏକ ସ୍କୁଲରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। ଓଲ୍ଡ ବାଙ୍ଗାଲୋରରେ ଥିବା ଏହି ସ୍କୁଲର ଜଣେ 6 ବର୍ଷୀୟ ଛାତ୍ରୀଙ୍କୁ ଶିକ୍ଷକ ଜଣକ ବଳାତ୍କାର କରିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି। ଆଇଟିସିଟି ବାଙ୍ଗାଲୋରରେ ସ୍କୁଲ ଛାତ୍ରୀଙ୍କ ବିରୋଧରେ ନିକଟରେ ଘଟିଥିବା ଏହା ହେଉଛି ଚତୁର୍ଥ ଘଟଣା। ସେପଟେ ଘଟଣାର ପ୍ରତିବାଦରେ ବହୁ ଅଭିଭାବକ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଭଳି ଘଟଣା ସହରରେ ବଢ଼ି ଚାଲିଥିବାରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି।
As per the complaint, one 6-year-old girl, she has been sexually assaulted on two occasions, that is on 28th and 29th. So today, the mother of the victim, she has come and she has filed the complaint. We have detained one person who is strongly suspected for this act. We are questioning him thoroughly.